ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରାର୍ଥୀ ଘୋଷଣାରେ ସମସ୍ତଙ୍କୁ ପଛରେ ପକାଇଲା ବିଜେପି। ଏଯାଏଁ 15 ଲୋକସଭା ଓ 121 ବିଧାନସଭା ପାଇଁ ପ୍ରାର୍ଥୀ ଚୟନ। କିଛି ସ୍ଥାନରେ ଅସନ୍ତୋଷ। ପଦ୍ମ ଧରିବା ପରେ ପ୍ରତ୍ୟୁଷାଙ୍କ ପ୍ରାର୍ଥିତ୍ୱକୁ ନେଇ ଚର୍ଚ୍ଚା। କଂଗ୍ରେସର ପିଛା ଛାଡୁନି ଟିକେଟ ଟେନସନ। ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପରେ କେଉଁଠି ମାରପିଟ ତ ଆଉ କେଉଁଠି ଆନ୍ଦୋଳନ। କୋରାପୁଟ ପାଇଁ ପ୍ରାର୍ଥୀ ଚୟନକୁ ନେଇ ତାରା ବାହିନୀପତିଙ୍କ ଅସନ୍ତୋଷ। ରାଜ୍ୟ ରାଜନୀତିରେ ବି ବଂଶବାଦର ଝଲକ। ନିର୍ବାଚନୀ ରଣାଙ୍ଗନକୁ ଆସିବେ କଂଗ୍ରେସର ଏକାଧିକ ହେଭିୱେଟଙ୍କ ପୁଅ। ସେପଟେ ପୁଅକୁ ଟିକେଟ ପାଇଁ ବିଜେଡି ନେତାଙ୍କ ଲବି ଜୋର। ଜଳସେଚନ ସମସ୍ୟାରେ ଘାଣ୍ଟି ହେଉଛି ଚାଷୀ। ରାଜ୍ୟର ଅନେକ ଅଞ୍ଚଳରେ ଇତିହାସ ପାଲଟିଲାଣି ଦୋଫସଲି ଚାଷ। ଆଜି ଭୋଟରଙ୍କ ମୁଦ୍ଦାରେ ବାଲେଶ୍ୱର ଓ ନବରଙ୍ଗପୁର ଜିଲ୍ଲାରୁ ରିପୋର୍ଟ। ଆସନ୍ତା 2ରୁ ସକାଳୁଆ ସ୍କୁଲ, ନିର୍ଦ୍ଦେଶନାମା ଜାରି କଲା ଗଣଶିକ୍ଷା ବିଭାଗ। ଏପ୍ରିଲ 2ରେ ପ୍ରବେଶ ଉତ୍ସବ, 3ରୁ ନୂଆ ଶିକ୍ଷାବର୍ଷ, ମେ 6ରୁ ହେବ ଖରା ଛୁଟି। ଏବଂ ଆଜିଠୁ ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍ ସିଜନ 12। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏବେ ସମ୍ପୂର୍ଣ୍ଣ ଖବର। ପ୍ରାର୍ଥୀ ଘୋଷଣାରେ ସବୁଠୁ ଆଗରେ ବିଜେପି। ଗତକାଲି ବିଳମ୍ବିତ ରାତିରେ ଘୋଷଣା ହୋଇଥିବା 22 ବିଧାନସଭା ଓ 5 ଲୋକସଭା ଆସନକୁ ମିଶାଇ ଏବେ ସୁଦ୍ଧା ସମୁଦାୟ 15 ଲୋକସଭା ଓ 121 ବିଧାନସଭା ପାଇଁ ଦଳ ପ୍ରାର୍ଥୀ ଚୟନ କରିସାରିଛି। ପୁରୀରୁ ସମ୍ବିତ ପାତ୍ରଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ କଳାହାଣ୍ଡିରୁ ଲଢ଼ିବେ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ତେବେ ପ୍ରାର୍ଥୀ ଘୋଷଣା ସହ ବିଭିନ୍ନ ସ୍ଥାନରେ ଅସନ୍ତୋଷ ବି ପଦାକୁ ଆସୁଛି। ଏସବୁ ଭିତରେ ଆଜି ପଦ୍ମ ଧରିଛନ୍ତି ବିଜେଡି ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ।
ପ୍ରାର୍ଥୀ ଚୟନରେ ଆଗୁଆ ବିଜେପି। 15 ଲୋକସଭା ଓ 121 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା କନ୍ଧମାଳ ଲୋକସଭାକୁ ନେଇ ରହିଛି କେଁ। ଏପଟେ କନ୍ଧମାଳ ଗଣିତକୁ ରୋଚକ କରିଛି ବିଜେଡିକୁ ବାଏ ବାଏ କରିଥିବା ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ବିଜେପିରେ ଯୋଗଦାନ। ଆଜି ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପି ବିଧାୟକ ଦଳ ନେତାଙ୍କ ବାସଭବନରେ ପଦ୍ମ ଧରିଥିଲେ ପ୍ରତ୍ୟୁଷା। ତେବେ ଦଳ ତାଙ୍କୁ କନ୍ଧମାଳରେ ପ୍ରାର୍ଥୀ କରିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ପୁରୀ ଆସନ ପାଇଁ ପ୍ରାର୍ଥୀ କରିଛି ବିଜେପି। ଗତଥର ସମ୍ବଲପୁର ଲଢ଼ିଥିବା ସୁରେଶ ପୂଜାରୀଙ୍କୁ ଏଥର ବରଗଡ଼ରୁ ପ୍ରାର୍ଥୀ କରାଯାଇଥିବା ବେଳେ ଦେବଗଡ଼ ବିଧାୟକ ନୀତିଶ ଗଙ୍ଗଦେବ ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କଳାହାଣ୍ଡିରୁ ଲଢ଼ିବେ।
ऑनरेबल प्राइम मिनिस्टर का नेतृत्व से इम्प्रेस होकर हम बीजेपी ज्वाइन किए हैं और हम लोग के साथ, उड़ीसा के लोग के साथ जुड़े रहना चाहते हैं, अपना नयागढ़ वासी का सेवा करने चाहते हैं, इसलिए हम बीजेपी ज्वाइन किए हैं।
ଦେଖନ୍ତୁ, ସମସ୍ତେ ଦିନେ ନୂଆ ଥାନ୍ତି, ତାପରେ ଧୀରେ ଧୀରେ ଜଗନ୍ନାଥଙ୍କ ଆଶୀର୍ବାଦ ପାଇ ସେ ପୁରୁଣା ହୁଅନ୍ତି। ଆମେ ନୂଆ ଆରମ୍ଭ କରିଛୁ। ଆମେ ନିରନ୍ତର ପୁରୀବାସୀ ଓ ଓଡ଼ିଶାବାସୀଙ୍କର ସେବା କରି କରି ପୁରୁଣା ହେବା। Development is our agenda. We will fight the election on development.
ଗୋଟେ ଚ୍ୟାଲେଞ୍ଜ ଅଛି କୋ ପାଇଁ ମୋ ଗୋଟେ ୱାନ୍ ପଏଣ୍ଟ ଏଜେଣ୍ଡା ଅଛି, ମାନେ ଡେଭଲପମେଣ୍ଟ। ଯେଉଁ ଡେଭଲପମେଣ୍ଟ ଯେଉଁ ହେଇଥିଲା ଦେବଗଡ଼ ଜିଲ୍ଲାରେ 5 ବର୍ଷ ଭିତରେ, ସେଇ ଡେଭଲପମେଣ୍ଟ ମୁଁ ସମ୍ବଲପୁର ଲୋକସଭା ପାଇଁ ମୁଁ ଚେଷ୍ଟା କରିବି।
ଏପଟେ ଦ୍ୱିତୀୟ ଦଫାରେ ଘୋଷଣା ହୋଇଥିବା ବିଧାନସଭାର ସମସ୍ତ 22 ପ୍ରାର୍ଥୀ ଦଳ ପାଇଁ ନୂଆ ଚେହେରା। ଦୁଇଟି ଦଫାରେ ଦଳ ଏବେ ସୁଦ୍ଧା ସମୁଦାୟ 147ରୁ 121 ପ୍ରାର୍ଥୀ ଚୟନ କାମ ସାରିଛି। ଏମାନଙ୍କ ମଧ୍ୟରୁ 86 ପ୍ରାର୍ଥୀ ହେଉଛନ୍ତି ନୂଆ। ଗତ ସପ୍ତାହରେ ଦଳରେ ମିଶିଥିବା ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଆସିକା ବିଧାୟକ ଦେବରାଜ ମହାନ୍ତି ଓ ସୋରଡ଼ାର ନୀଳମଣି ବିଷୋୟୀଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 35 ବିଧାନସଭା ଭିତରୁ ମୁଖ୍ୟମନ୍ତ୍ରୀ ଲଢୁଥିବା ବିଜେପୁର ଓ ହିଞ୍ଜିଳିରୁ ବିଜେପି ଏପର୍ଯ୍ୟନ୍ତ କାହାକୁ ଟିକେଟ୍ ଦେଇନାହିଁ। ଦୁଇ ଦଫାରେ ସମୁଦାୟ 10 ମହିଳାଙ୍କୁ ଦଳ ପ୍ରାର୍ଥୀ କରିଛି।
କାର୍ଯ୍ୟାଳୟରେ କହିଲେ ଯେ ଆପଣ ଅପା ଆଜି ଝାନ୍ସୀ ରାଣୀ ହେଇକି ଯିବେ, ଦେଖିବେନି କୋଉ ଇଂରେଜ ଅଛି ପାଖରେ ନ ଅଛି, କିନ୍ତୁ ମୋ ପାଖରେ ମୋ ସେନା ରହିବା ଦରକାର, ତାଙ୍କୁ ନେଇକି ହିଁ ଆଗକୁ ବଢିବି ଆଉ ସେଥିରେ ସମସ୍ତଙ୍କର ଭୂମିକା ରହିବ। ତେଣୁ ଏଇଟା ଗୋଟେ ସାମଗ୍ରିକ ଭାବରେ ଲଢେଇ ଏବଂ ଅନ୍ୟାୟ ବିରୁଦ୍ଧରେ ହିଁ ଏକାଠି ହେଇକି ଲଢିବୁ ଆମେ।
ପ୍ରାର୍ଥୀ ଘୋଷଣା ପରେ ଦଳର ଟିକେଟ୍ ଟେନସନ ବି ବଢ଼ିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ପୁଣି ତାଲା ପକାଇଥିଲେ ଭୁବନେଶ୍ୱର ଏକାମ୍ର ଆଶାୟୀ ଅମିୟ ଦାସଙ୍କ ସମର୍ଥକ। ତେବେ ଅମିୟ ଆସି ବୁଝାସୁଝା କରିବା ପରେ ତାଲା ଖୋଲିଥିଲା। ସେହିପରି ଆଳିର ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ ଓ ରାଜନଗର ପ୍ରାର୍ଥୀ ଅଲେଖ ଜେନାଙ୍କ ବିରୋଧରେ ମଧ୍ୟ ନାରାବାଜି କରିଥିଲେ ତାଙ୍କ ପ୍ରତିପକ୍ଷ ଆଶାୟୀ। ଜୟପୁର, ବାସୁଦେବପୁର, ଖରିଆର ଓ ଗୁଣପୁର ବିଧାନସଭା ପାଇଁ ଘୋଷିତ ପ୍ରାର୍ଥୀଙ୍କ ବିରୋଧରେ ପ୍ରତିବାଦ ହୋଇଥିବା ବେଳେ ବରଗଡ଼ରେ ସୁରେଶ ପୂଜାରୀ ଓ କଳାହାଣ୍ଡିରେ ବସନ୍ତ ପଣ୍ଡାଙ୍କ ବିରୋଧରେ ମଧ୍ୟ ପ୍ରତିପକ୍ଷ ଆଶାୟୀଙ୍କ ସମର୍ଥକ ପ୍ରତିବାଦ କରିଥିଲେ।
ମୋର କାର୍ଯ୍ୟକର୍ତ୍ତା ତାଙ୍କର ନେତା ସାମ୍ନାରେ ତାଙ୍କର କଥା କହିବେ, ସେଥିରେ ଅସୁବିଧା କ'ଣ ଅଛି? ଏଇଟା ହିଁ ଲୋକତନ୍ତ୍ର, ଏଇଟା ହିଁ ଗଣତନ୍ତ୍ର। ଯେଉଁ ଜାଗାରେ ସମସ୍ତେ ମିଳିମିଶିକରି ଚର୍ଚ୍ଚା ଆଲୋଚନା କରି ନିଷ୍ପତ୍ତି ନିଅନ୍ତି।
ଏବଂ ତାରପରେ ମଧ୍ୟ କୌଣସି ସେଭଳି ସ୍ଥିତି ଆସିଲେ ଚର୍ଚ୍ଚା ଆଲୋଚନା କରିକରି ତାର ସମାଧାନ ରାସ୍ତା ବି ବାହାର କରନ୍ତି।
କଳାହାଣ୍ଡିରେ ଗତଥର ଲଢ଼ିଥିବା ପ୍ରଦୀପ୍ତ ନାୟକଙ୍କୁ ଦଳ ଭବାନୀପାଟଣା ବିଧାନସଭା ଆସନରେ ପ୍ରାର୍ଥୀ କରିଥିବା ବେଳେ ନବରଙ୍ଗପୁର ଲୋକସଭାରେ ଲଢ଼ିଥିବା ପରଶୁରାମ ମାଝୀଙ୍କୁ ଏଥର ଝରିଗାଁ ବିଧାନସଭା ଆସନ ଦେଇଛି ଦଳ। ତେବେ ଗୋଟିଏ ପଟେ ଟିକେଟକୁ ନେଇ ଟେନସନ ଲାଗି ରହିଥିବା ବେଳେ ବିଜେପି ଆଉ କିଛି ହେଭିୱେଟ୍କୁ ଦଳରେ ସାମିଲ ପାଇଁ ଯୋଜନା କରିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସବୁ ନାଟ ଟିକେଟ୍ ପାଇଁ, ଯିଏ ପାଇଲା ଉତ୍ସାହିତ, ଯାହା ନାଁ କଟିଲା ସେ ଅସନ୍ତୁଷ୍ଟ। କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ପୁଣି ବିଭିନ୍ନ ଅଞ୍ଚଳରେ ମୁଣ୍ଡ ଟେକିଛି ଦଳୀୟ ଅସନ୍ତୋଷ। କିଏ ଦଳରୁ ଇସ୍ତଫା ଦେଲାଣି ତ ଆଉ କେଉଁଠି ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରି କଂଗ୍ରେସ କାର୍ଯ୍ୟାଳୟରେ ତାଲା ପଡ଼ିଲାଣି। ଆଗକୁ ଆହୁରି 58ଟି ବିଧାନସଭା ଆସନ ଓ 10ରୁ ଅଧିକ ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା ବାକି ଥିବାରୁ କିଭଳି ଅସନ୍ତୁଷ୍ଟଙ୍କୁ ବୁଝାଯାଇପାରୁଛି ତା ଉପରେ ସମସ୍ତଙ୍କ ନଜର।
ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଅଫିସରେ ତାଲା। ପ୍ରାର୍ଥୀ ଚୟନ ପରେ ଯେଉଁଠି ପ୍ରଚାର ପାଇଁ ପ୍ରସ୍ତୁତି ହେବା କଥା, ସେଠି ତାଲା ପକାଇ ପ୍ରାର୍ଥୀତ୍ୱକୁ ବିରୋଧ କରୁଛନ୍ତି ଦଳୀୟ କର୍ମୀ ଓ ନେତା। ଏଠାରୁ ନବ ଦାସ ହାତ ଛାଡ଼ିବା ପରେ ଦଳ ପ୍ରାର୍ଥୀ କରିଥିବା ପୂର୍ବତନ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ନାୟକଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ନେତା ଓ କର୍ମୀ। ଆଉ ଇଏ ବାଲେଶ୍ୱର ନୀଳଗିରିର ଦୃଶ୍ୟ। ଟିକେଟ୍ ପାଇଥିବା ମନୋଜା ମଞ୍ଜରୀ ଦେବୀଙ୍କ ସଭାରେ ଖୋଲାଖୋଲି ମାରପିଟ୍। ପରିସ୍ଥିତି ଏପରି ହେଲା ଯେ ଟିକେଟ୍ ପାଇନଥିବା ଅସନ୍ତୁଷ୍ଟ ନେତାଙ୍କ ନାଁରେ ଜିନ୍ଦାବାଦ ନାରା ଦେବା ପରେ ହିଁ ମନୋଜାଙ୍କୁ ସେଠାରୁ ଛାଡ଼ିଥିଲେ ଉତ୍ତ୍ୟକ୍ତ କର୍ମୀ। କେବଳ ଏ ଦୁଇ ଅଞ୍ଚଳ ନୁହେଁ, ସୁନ୍ଦରଗଡ଼ର ଅମିତା ବିଶ୍ୱାଳଙ୍କୁ ବିରୋଧ କରି କଂଗ୍ରେସ ଛାଡ଼ିବାକୁ ଧମକ ଦେଇଛନ୍ତି ସ୍ଥାନୀୟ ନେତା। ଚିତ୍ରକୋଣ୍ଡାରେ ବିଧାୟକ ଟିକେଟ୍ ପାଇଁ ଆଶାୟୀ ବାଲାରାଜୁ କାପେ ନିରାଶ ହୋଇ କଂଗ୍ରେସ ଛାଡ଼ିଛନ୍ତି। ସେପଟେ ଦୀର୍ଘଦିନ ଧରି ଶୃଙ୍ଖଳିତ ଭାବେ କାର୍ଯ୍ୟ କରିଥିଲେ ମଧ୍ୟ ଟିକେଟ୍ ନ ମିଳିବାରୁ ତୀବ୍ର ଅସନ୍ତୋଷ ପ୍ରକଟ କରିଛନ୍ତି ରାଜ୍ୟ କଂଗ୍ରେସର ସୋସିଆଲ ମିଡିଆ ମୁଖ୍ୟ ଅଭିଷେକ ମହାନନ୍ଦ। ସେହିପରି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କୋରାପୁଟରେ ସଠିକ୍ ପ୍ରାର୍ଥୀ ଚୟନ ହୋଇନଥିବା ଅଭିଯୋଗ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଯାହାକେ ବି ଦଉନ୍, କିନ୍ତୁ କଂଗ୍ରେସ ଲୋକକେ ଦଉନ୍ ଏବଂ ଇ ନିର୍ବାଚନ ମଣ୍ଡଳୀର ଲୋକକେ ଦଉନ୍। ଆସି କଂଗ୍ରେସର ନୀତି ଆଦର୍ଶକେ ନେଇ ଜାନି ସେନ୍ତା ଗୋଟେ ଲୋକକେ କଂଗ୍ରେସ ଦଳ ଆଜ ପ୍ରାର୍ଥୀ କରିଥିବାରୁ ତାର ବିରୁଦ୍ଧରେ ଆଜ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଅଫିସରେ ତାଲା ପକାଇ ଦିଆଯାଇଛି ଏବଂ ଇ ତାଲା ଆଗାମୀ ନିର୍ବାଚନ ସର୍ବାର ପର୍ଯ୍ୟନ୍ତ ନାଇଁ ଖୋଲାଯାଏ।
ଲୋକ ବିଭିନ୍ନ ପ୍ରକାର ପ୍ରେସରରେ ତାକୁ ପ୍ରଫୁଲ୍ଲ ଭତର ଟିକେଟ୍ ଦିଆଗଲା ନାହିଁ, ସେ ଲୋକ କହୁଛନ୍ତି। ସେ କାର ପ୍ରେସର ହେଇଥିବ, କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ପ୍ରେସର ଅଛି।
ନିଶ୍ଚିତ ଭାବେ ଦୁଃଖ ରହିବ। ମୁଁ ମୋ ପାଇଁ ଦୁଃଖ କରୁନି, ମୁଁ ସେ କର୍ମୀଙ୍କ ପାଇଁ ଦୁଃଖ କରୁଛି ଯେଉଁ କର୍ମୀମାନେ ମୋ ସହିତ ରାତି ଦିନ ଖଟିଥିଲେ। କାଲି କ'ଣ ହେବ ମୁଁ ଆଜି କହିପାରିବି ନାହିଁ। ନିଶ୍ଚିତ ଭାବେ ମୁଁ ଲୋକଙ୍କ ମତକୁ ଶୁଣିବି। ମୁଁ ନିଶ୍ଚିତ ଭାବେ ସେ ଯାହା କହୁଛନ୍ତି ମୁଁ ସେଇଟା ଜଣେଇଦେବି, ମୋ ଦଳ ନେତାଙ୍କୁ ମୁଁ ଜଣେଇଦେବି।
ଅସନ୍ତୋଷ ଓ ବିଦ୍ରୋହର ବାତାବରଣ ମଧ୍ୟରେ କଂଗ୍ରେସ ଦୁଇଟି ପର୍ଯ୍ୟାୟରେ 61ଟି ଆସନରେ ନୂଆ ମୁହଁ ସାମ୍ନାକୁ ଆଣିଛି। କିଛି ମାସ ତଳେ କଂଗ୍ରେସରେ ଯୋଗଦେଇଥିବା ମହାନଦୀ ବଞ୍ଚ ଆନ୍ଦୋଳନର ସୁଦର୍ଶନ ଦାସଙ୍କୁ ଜଳେଶ୍ୱର, ନାରୀନେତ୍ରୀ ଶୁଭଶ୍ରୀ ପଣ୍ଡାଙ୍କୁ ରଣପୁର, ସୋରଡ଼ାରୁ ଦଣ୍ଡପାଣି ମହାନ୍ତିଙ୍କ ପୁଅ ସଂଗ୍ରାମ ମହାନ୍ତିଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ତେବେ ଜି ଉଦୟଗିରି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ନ ହେବା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବିଧାୟକ ଜାକବ ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ ମାତ୍ର ଜଣେ ଓ ଦ୍ୱିତୀୟ ପର୍ଯ୍ୟାୟରେ ଦଳ 7 ଜଣ ମହିଳାଙ୍କୁ ଟିକେଟ୍ ଦେଇଛି। ଅପରପକ୍ଷରେ ବାମ ଦଳ ସହ ବୁଝାମଣା ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ପ୍ରଥମ ପର୍ଯ୍ୟାୟର ଛତ୍ରପୁର ଆସନ ଓ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ବୌଦ୍ଧ ଓ ବ୍ରଜରାଜନଗର ବିଧାନସଭା ସିଟ୍ ସହ ଆସ୍କା ଲୋକସଭା ଆସନରେ ସିପିଆଇ ସହ ବୁଝାମଣା ହୋଇଥିବା ପ୍ରାର୍ଥୀ ତାଲିକାରୁ ବାରି ହୋଇପଡୁଛି। ସେହିପରି ସିପିଏମ୍କୁ ଭୁବନେଶ୍ୱର ଲୋକସଭା ଏବଂ ବଣେଇ ଓ ପାଟନାଗଡ଼ ବିଧାନସଭା ଆସନ କଂଗ୍ରେସ ଛାଡୁଥିବା ସୂଚନା ମିଳିଛି।
ବହୁତ ସୁନ୍ଦର ଭାବରେ କୌଣସି କଣ୍ଟ୍ରୋଭର୍ସି ନଥାଇକି ଏବଂ ସ୍ୱଚ୍ଛତା ଅବଲମ୍ବନ କରିକି ବ୍ଲକ କଂଗ୍ରେସ କମିଟି ଏବଂ ଜିଲ୍ଲା କଂଗ୍ରେସ କମିଟିର ଯେଉଁ ଅନୁମୋଦନ କରିଥିଲେ ଟିକଟ ଦେବା ପାଇଁ, ସେମାନଙ୍କର ଅନୁମୋଦନକୁ ସମ୍ମାନ ଦେଇକି ଟିକଟ ବଣ୍ଟନ କରାଯାଇଛି। କୌଣସି ପକ୍ଷପାତିତା ଗ୍ରହଣ କରାଯାଇନାହିଁ।
ପ୍ରାର୍ଥୀ ଚୟନରୁ ଆରମ୍ଭ କରି ତାଲିକା ପ୍ରକାଶ ପର୍ଯ୍ୟନ୍ତ କଂଗ୍ରେସରେ ଦେଖାଦେଇଥିବା ଅନ୍ତଃକନ୍ଦଳ ନିର୍ବାଚନ ରଣାଙ୍ଗନରେ କେତେ ପ୍ରଭାବ ପକାଉଛି, ତାହା କେବଳ ଭୋଟ ଗଣତି ପରେ ହିଁ ସ୍ପଷ୍ଟ ହେବ। Bureau report, OTV.
ସବୁଠାରୁ ପଛରେ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ ମଧ୍ୟ ଏ କ୍ଷେତ୍ରରେ ଏବେ ବେଶ୍ ଆଗରେ ରହିଛି ବିଜେପି। ଦଳ ଦୁଇଟି ପର୍ଯ୍ୟାୟରେ ରାଜ୍ୟର 21 ଲୋକସଭା ଆସନ ମଧ୍ୟରୁ 15ଟି ଓ 147 ବିଧାନସଭା ଆସନ ମଧ୍ୟରୁ 121ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ସେହିପରି ଟିକେଟ୍ ଘୋଷଣାରେ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ।
ଦୁଇଟି ଦଫାରେ ଦଳ 8 ଲୋକସଭା ଆସନ ଓ 89ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ପ୍ରାର୍ଥୀ ଘୋଷଣା କରିଛି। ଅନ୍ୟପକ୍ଷରେ ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ଶାସକ ବିଜେଡି ଏ କ୍ଷେତ୍ରରେ ଏବେ ସବୁଠୁ ପଛରେ ରହିଛି। ଦଳ ପ୍ରଥମ ଦୁଇ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ସମସ୍ତ 9 ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କେବଳ 54ଟି ବିଧାନସଭା ଆସନ ଲାଗି ଟିକେଟ୍ ଘୋଷଣା କରିଛି। ପ୍ରଥମ ଦୁଇ ପର୍ଯ୍ୟାୟର 9ଟି ଆସନକୁ ମିଶାଇ ଦଳ ଆହୁରି 93 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ବାକି ଅଛି। ତେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଖୁବ୍ ଶୀଘ୍ର ଟିକେଟ୍ ଘୋଷଣା ହେବ। ଏଥର ବି ରାଜ୍ୟରେ ଦେଖିବାକୁ ମିଳିବ ବଂଶବାଦ ରାଜନୀତିର ଝଲକ। କାରଣ ନିର୍ବାଚନୀ ରଣାଙ୍ଗନକୁ ଏଥର ବି ଓହ୍ଲାଉଛନ୍ତି ବାପ ପୁଅ, ପତି ପତ୍ନୀ ଏବଂ ଭାଇ ଭଉଣୀ। ଅଧିକାଂଶ ସ୍ଥାନରେ ବରିଷ୍ଠ ନେତାମାନେ ନିଜେ ଅବସର ନେବା ପୂର୍ବରୁ ପୁଅମାନଙ୍କୁ ରାଜନୈତିକ ମଇଦାନକୁ ଓହ୍ଲାଇବା ପାଇଁ ତତ୍ପରତା ଦେଖାଇଛନ୍ତି। ତେବେ କଂଗ୍ରେସ ଭିତରେ ଯେ ପାରିବାରିକ ରାଜନୀତି ଆଉ ସୀମିତ ନାହିଁ, ତାହା ଏଥର ନିର୍ବାଚନରେ ପ୍ରମାଣିତ କରୁଛି। ଆଉ ଏଥିପାଇଁ ଅଧିକାଂଶ ନେତା ଜି ଜାନ୍ ଲଗାଇ ଦେଇଛନ୍ତି।
ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଓହ୍ଲାଇଛନ୍ତି 19 ନିର୍ବାଚନୀ ମଇଦାନରେ। ନିଜେ ବଲାଙ୍ଗୀର ବିଧାନସଭା ପାଇଁ ଲଢୁଥିବା ବେଳେ ପୁଅ ବଲାଙ୍ଗୀର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ନିଜେ କଳାହାଣ୍ଡି ଲୋକସଭା ଆସନ ଏବଂ ରାଜନୀତିର ଧାର ଧାରି ନଥିବା ପୁଅ ସାଗରଙ୍କୁ ଭବାନୀପାଟଣା ଲାଗି ଟିକଟ ବନ୍ଦୋବସ୍ତ କରାଇଛନ୍ତି। ଜର୍ଜ ତିର୍କୀ ସୁନ୍ଦରଗଡ଼ ଲୋକସଭା ଓ ପୁଅ ରୋହିତ ଜୋସେଫ ବୀରମିତ୍ରପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ତେବେ ରୋଚକ ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦୁଇ ଝିଅଙ୍କ ମଧ୍ୟରୁ ସୁନୀତା ବିଜେଡି ଟିକଟରେ ସୁନ୍ଦରଗଡ଼ ଲୋକସଭା ଏବଂ କଂଗ୍ରେସ ଟିକଟରେ ଅମିତା ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ଏସବୁ ଭିତରେ ଏଥର ବି ଚର୍ଚ୍ଚିତ ଶ୍ୱଶୁର ଜ୍ୱାଇଁ ଯୋଡ଼ି ସୁରେଶ ରାଉତରାୟ ଓ ପ୍ରସାଦ ହରିଚନ୍ଦନ ହାତେଇଛନ୍ତି ଦଳୀୟ ଟିକେଟ୍। ସେପଟେ ପୁଅ ସଂଗ୍ରାମଙ୍କ ପାଇଁ ଜୟଦେବ ଜେନା, ନବଜ୍ୟୋତିଙ୍କ ପାଇଁ ନିରଞ୍ଜନ ପଟ୍ଟନାୟକ ଏବଂ କୁମାର ଚିରଞ୍ଜୀବୀଙ୍କ ପାଇଁ ଅନନ୍ତ ସେଠୀ ଟିକଟ ଲବି କରୁଥିବା ଚର୍ଚ୍ଚା ହେଉଛି।
ବିଲକୁଲ 1% ବି ଆମକୁ ଫରକ ପଡ଼ିବନି। ଯିଏ ଯିବା କଥା ଯାଇଛନ୍ତି। ଏଇଟା କଂଗ୍ରେସର ଗଡ଼ ଥିଲା ଏବଂ ରହିବ। ଦେଖନ୍ତୁ, ସିଂଦେବ ପରିବାର ଦେଖନ୍ତୁ, ଗମାଙ୍ଗ ପରିବାର ଦେଖନ୍ତୁ, ଏମିତି ରହି ଆସିଛି। ଏଇଟା ରାଜନୀତିରେ କିଛି ନୂଆ ନୁହେଁ।
ଯେଉଁ ପ୍ରକାର ଆବାଜ ଆସିବା କଥା ଦିଲ୍ଲୀରେ, ସେଟା ଆସିନଥିଲା। ଆମେ ଆଶା କରୁଛୁ ଏଥର ନିଶ୍ଚିତ ଭାବରେ ଲୋକ କଂଗ୍ରେସକୁ ସହଯୋଗ କରିବେ। ଲୋକଙ୍କର ଯାହା ସମସ୍ୟା ଅଛି, ଆମେ ଦିଲ୍ଲୀରେ ଦରବାରରେ ତାକୁ ପହଞ୍ଚେଇ ପାରିବୁ ବୋଲି।
ଆଦିବାସୀ, ହରିଜନ, ମହିଳା, ଛାତ୍ର, ଯୁବକ ଏବଂ ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତଙ୍କ ମତ ଏଥର ସୁର ଭାଇକି ବିଧାନସଭାକୁ ପଠେଇବା।
ବିଜେଡିରେ ବି ଏଥର ଦେଖିବାକୁ ମିଳିପାରେ ବଂଶବାଦ ରାଜନୀତି। ଏହି କ୍ରମରେ ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରଭାବଶାଳୀ ନେତା ତଥା ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେଓ ଏଥର ସାନପୁଅ ଅର୍କେଶଙ୍କ ପାଇଁ ଲବି କରିଥିବା କୁହାଯାଉଛି। ସେହିପରି ବାପା ଯୋଗେନ୍ଦ୍ର ବେହେରା ପୁଅ ନିହାରଙ୍କ ପାଇଁ, ବିଜୟଶ୍ରୀ ରାଉତରାୟ ପୁଅ ବିଷ୍ଣୁବ୍ରତଙ୍କ ପାଇଁ ଟିକେଟ୍ ଲବିରେ ଥିଲେ। ସେପଟେ ବିଜେଡିରୁ ଡାବୁଗାଁ ଆସନ ଲାଗି ଭାଇ ମନୋହର ରନ୍ଧାରୀ ଲଢ଼ିବା ପାଇଁ ଟିକଟ ପାଇଥିବା ବେଳେ ଭଉଣୀ ପଦ୍ମିନୀ ଦିଆନ ବିଜେଡି ଟିକେଟ୍ରେ କୋଟପାଡ଼ରୁ ଲଢ଼ିବେ। ତେବେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଘଟିଛି। ପୁଅ ରିଷଭ ନନ୍ଦ ବାପାଙ୍କଠୁ ଭିନ୍ନ ଆଦର୍ଶ ରଖି ବିଜେପିରେ ମିଶିଛନ୍ତି।
5 ଥର ଏମଏଲଏ ହେଇଛି, ଥରେ ମନ୍ତ୍ରୀ ହେଇଛି, 80 ବର୍ଷ ହେଲାଣି, ବୟସାଧିକ ହେଲାଣି, ଆଉ କେତେ ସମୟ ଦେଇପାରିବ କହୁନାହାନ୍ତି? ତେଣୁ ପୁଅକୁ ୟଙ୍ଗ ଅଛି, 35 ବର୍ଷ ଅଛି, ତାକୁ ଛାଡ଼ି ଦେଇଛି, ସେ ତୁ ଯା ବୋଲି।
ସମସ୍ତେ ଆଶାୟୀ ପ୍ରାର୍ଥୀ ରହୁଛନ୍ତି, ସେଥିପାଇଁ ମୁଁ ଗୋଟେ ଆଶା ଅଛି ନିର୍ବାଚନ ମଣ୍ଡଳୀ ପାଇଁ। ତ ତାଙ୍କ ବୟସ ବି ଅଧିକ ହେଲାଣି, ସେଥିପାଇଁ ସେ ନିଜେ ହିଁ ଓହରି ଯାଇଛନ୍ତି କି ମୁଁ ଆଉ ନିର୍ବାଚନ ଲଢ଼ିବିନି ବୋଲିକି।
ବିଜେପିରେ ବଂଶବାଦ ରାଜନୀତିର ଝଲକ କମ୍ ସାମ୍ନାକୁ ଆସିଛି। ତେବେ ବିଜେପି ନେତା କେଭି ସିଂଦେଓ ପାଟଣାଗଡ଼ ବିଧାନସଭା ଏବଂ ପତ୍ନୀ ସଙ୍ଗୀତା କୁମାରୀ ସିଂଦେଓ ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ିବାକୁ ଟିକେଟ୍ ଘୋଷଣା ହୋଇଛି। ତେବେ ଏଭଳି ପରିବାରବାଦ ରାଜନୀତି କାହିଁକି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ।
ଗୋଟେ ସମୟରେ ପାରିବାରିକ ରାଜନୀତି ପାଇଁ ଦେଖିବେ କଂଗ୍ରେସକୁ ବେଶୀ ସମାଲୋଚନା କରାଯାଉଥିଲା। ଆଜି ଯେଉଁମାନେ କଂଗ୍ରେସକୁ ଏଇ ବାବଦରେ ସମାଲୋଚନା କରୁଥିଲେ, ଆଜି ସେମାନେ ପାରିବାରିକ ରାଜନୀତି ସପକ୍ଷରେ ଯୁକ୍ତି ବାଢୁଛନ୍ତି। ଏଇଟା ହିଁ ସବୁଠାରୁ ବଡ଼ ବିଡ଼ମ୍ବନା।
ତିନି ପ୍ରମୁଖ ଦଳରେ ଏଭଳି ପରିବାରବାଦ ରାଜନୀତିକୁ ଭୋଟର କେତେଦୂର ସ୍ୱୀକୃତି ଦେଉଛନ୍ତି, ଏବେ ତାକୁ ଅପେକ୍ଷା। Bureau report, OTV.
BJP ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେଡିର ଅଭିଯୋଗ। ଏନେଇ ସିଇଓଙ୍କ ନିକଟରେ ଫେରାଦ ହୋଇଛି ଦଳ। ଅଭିଯୋଗରେ ବିଜେଡି ଦର୍ଶାଇଛି ଯେ ନିର୍ବାଚନ କମିଶନଙ୍କ ବିନା ଅନୁମତିରେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ଭିଡିଓ ପ୍ରଚାର ଗାଡ଼ି ବୁଲୁଛି। ସେହିଭଳି ପିପିଲି ଧଉଳି ଓ ପିପିଲି ଟୋଲଗେଟ୍ ନିକଟରେ ଉଜ୍ଜଳା ଯୋଜନାର ହୋର୍ଡିଂ ବି ଲାଗିଛି। ସେପଟେ ବିଜେପିର ଫେକ୍ ଗୁଇନ୍ଦା ରିପୋର୍ଟ ମାମଲାରେ ଦଳ ବାରମ୍ବାର ସିଇଓଙ୍କ ଦ୍ୱାରସ୍ଥ ହୋଇଥିଲେ ବି ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛି ଦଳ। ସେପଟେ ବିଜେଡି ନିଜେ ଆଚରଣ ବିଧି ଉଲ୍ଲଂଘନ କରି ଏହାକୁ ଲୁଚାଇବା ପାଇଁ ଅନ୍ୟ ବିରୋଧରେ ଅଭିଯୋଗ ଆଣୁଥିବା ବିଜେପି କହିଛି।
ଶ୍ରୀ ବୈଜୟନ୍ତ ପଣ୍ଡା ଯେଉଁ ପ୍ରକାର ଭାବରେ ବେଆଇନ ଭାବରେ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି କେନ୍ଦ୍ରାପଡ଼ାରେ ଏବଂ ଯେଉଁ ଭିଡ଼ିଓ ଭ୍ୟାନ୍ ଗୁଡ଼ିକ ସେ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ଆଚରଣ ବିଧି ଅନୁସାରେ ଇଲେକ୍ସନ କମିଶନଙ୍କ ଦ୍ୱାରା ଅନୁମୋଦିତ ଏବଂ ସ୍ୱୀକୃତି ପ୍ରଦାନ କରାଯାଇ ନାହିଁ।
ଉଜ୍ଜଳା ଯୋଜନା ରହିଛି, ତାକୁ କୌଣସି ନା କୌଣସି ଜାଗାରେ ଛଦ୍ମବେଶରେ ହୋର୍ଡିଂ ଗୁଡ଼ିକ ରଖାଯାଇଛି। ସେ ସମ୍ପୂର୍ଣ୍ଣ ବେଆଇନ, ଆଚରଣ ବିଧିର ଉଲ୍ଲଂଘନ ଏବଂ ଇମିଡିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କହିଛୁ।
ଯଦି ଆଦର୍ଶ ଆଚରଣ ବିଧି କିଏ ଉଲ୍ଲଂଘନ କରୁଥାଏ, ସିଏ ହେଉଛି ବିଜୁ ଜନତା ଦଳ। ଆଜିକା ଦିନରେ ବି ତାଙ୍କର କାଳିଆ ଯୋଜନାର ବିରାଟ ବିରାଟ ହୋର୍ଡିଂ ରହିଛି। ଆଜିକା ଦିନରେ ବି ସେମାନେ ସରକାରୀ ବ୍ୟବସ୍ଥାକୁ ଲଗେଇକିରି ଭୋଟରକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଏଲଇଡି ଗାଡି ତ ତାଙ୍କର କାଲି ମୁଁ ଦେଖିଥିଲି ରାସ୍ତାରେ। ନିଜେ ଭୁଲ କରିବେ ଆଉ ନିଜ ଦୋଷ ତ୍ରୁଟିକୁ ଲୁଚେଇବା ପାଇଁ କି ବହୁତ ଜୋରରେ ବଡ ପାଟିରେ ଚିତ୍କାର କରିବେ ଯେ ଅନ୍ୟ କଲା ବୋଲି।
ଦୁନିଆକୁ ଦାନା ଯୋଗାଉଥିବା ଚାଷୀଙ୍କ ଅବସ୍ଥା ସଙ୍ଗୀନ। କ୍ଷେତରେ ହାଡ଼ଭଙ୍ଗା ପରିଶ୍ରମ କରି ଫଳ ଫଳାଇବା ପରେ ବି ତାକୁ ମିଳୁନି ଉଚିତ ପ୍ରାପ୍ୟ। ଫଳରେ ରାଜରାସ୍ତାକୁ ଆସି ହକ୍ ପାଇଁ ଲଢ଼େଇ କରୁଛି ଚାଷୀ। କେଉଁଠି ମଣ୍ଡିରେ ଅବ୍ୟବସ୍ଥାର ପ୍ରତିବାଦ ତ ଆଉ କେଉଁଠି ପ୍ରାପ୍ୟ ପ୍ରଦାନ ଦାବିରେ ଆନ୍ଦୋଳନ। ସେପଟେ କୃଷକ ଆନ୍ଦୋଳନକୁ ପ୍ରଶମିତ କରିପାରିନି ସରକାରୀ ଯୋଜନା ଆଉ ନେତାଙ୍କ ପ୍ରତିଶ୍ରୁତି। ତେଣୁ ସମସ୍ୟାରେ ଜର୍ଜରିତ ଚାଷୀ ଏଥର ନିର୍ବାଚନରେ ସରକାରଙ୍କୁ ସବକ ଶିଖାଇବେ ବୋଲି ଚେତାବନୀ ଦେଇଛନ୍ତି। ଆମର ସ୍ୱତନ୍ତ୍ର ସେଗମେଣ୍ଟ ଭୋଟରଙ୍କ ମୁଦ୍ଦାରେ ଆଜି ଆସନ୍ତୁ ଦେଖିବା ବାଲେଶ୍ୱର ଏବଂ ନବରଙ୍ଗପୁର ଜିଲ୍ଲାରୁ ରିପୋର୍ଟ।
ଶ୍ରୀହୀନ ଚାଷଜମି, ଶ୍ରୀହୀନ ଚାଷୀର ଭାଗ୍ୟ। ଜମିକୁ ସୁଜଳା ସୁଫଳା କରିବା ପାଇଁ ପୋତା ହୋଇଥିବା ଏହି ଗଭୀର ନଳକୂଅଗୁଡ଼ିକ ଏବେ କେବଳ ସ୍ମାରକୀ ପାଲଟିଛି ସରକାରଙ୍କ ସ୍ଥାଣୁତା ଓ ଅକର୍ମଣ୍ୟତାର। ବର୍ଷ ବର୍ଷ ଧରି ଅଚଳ ପଡ଼ିଥିଲେ ବି ଏଗୁଡ଼ିକ ଉପରେ ବ୍ୟବସ୍ଥାର କୃପାଦୃଷ୍ଟି ପଡ଼ୁନି। ବାଲେଶ୍ୱର ଜିଲ୍ଲାର ଦୃଶ୍ୟ ଇଏ। ତଥ୍ୟ କହୁଛି, ଜିଲ୍ଲାର ଦୁଇଟି ଉଠା ଜଳସେଚନ ଡିଭିଜନ ମଧ୍ୟରୁ ସଦର ଡିଭିଜନ ଅଧୀନରେ ଥିବା 8ଟି ଯାକ ବ୍ଲକରେ ଏହିଭଳି ସ୍ଥିତି। 1997ରେ ମୋଟ 1527ଟି ଡିପ୍ ଟ୍ୟୁବୱେଲ୍ ସାହାଯ୍ୟରେ 28,048 ହେକ୍ଟର ଜମି ଚାଷ ହେଉଥିଲା। କିନ୍ତୁ ଏବେ ମାତ୍ର ଚାଲୁଛି ମାତ୍ର 916ଟି। ଆଉ ଚାଷ ହେଉଥିବା ଜମିର ପରିମାଣ 13,282 ହେକ୍ଟରକୁ ଖସି ଆସିଛି। ବାକି ଜମି ପଡ଼ିଆ ପଡ଼ୁଛି। ପ୍ରାୟ 430ଟି ଡିପ୍ ଟ୍ୟୁବୱେଲ୍ ଅଚଳ ହୋଇଯାଇଥିବା ବେଳେ 225ଟିର ମରାମତି ହୋଇପାରୁନି। ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ କହିବା ଅନୁସାରେ ପାଣ୍ଠି ଅଭାବରୁ 5 ବର୍ଷ ହେଲା ଗୋଟିଏ ବି ଟ୍ୟୁବୱେଲ୍ ସଜଡ଼ା ଯାଇପାରିନି।
ଆମ ଅମଳରେ ସେତେବେଳେ ପରା ବାଟି ବାଟି ବିଲ ଚାଷ ହଉଥିଲା, ଏଠି ଭଲ ଚାଷ ହଉଥିଲା, ଦି ଫସଲ ଚାଷ। କମିଟି ତ ଚାଷୀ ଏକତା ହେଇପାରୁନାହାନ୍ତି। ତେଣୁ ଆଗରୁ ଯେଉଁ ଡ୍ରାଇଭର ଥିଲା, ଯଦି ଡ୍ରାଇଭର ମାଧ୍ୟମରେ ଯଦି ଚାଷଟା ହୁଅନ୍ତା, ତାହେଲେ ଆମର ବେଶ ଚାଷଟା ହେଇପାରୁଥାନ୍ତା।
ଏଇଠୁ 1, 2 ଦୁଇଟା LI point ଥିଲା। ଏବେ କିନ୍ତୁ ସେ LI point ଆଉ ଚାଲୁନାହିଁ, ସବୁ ଭାଙ୍ଗିକି ଅକାମୀ ହେଇକି ପଡ଼ିଛି।
ଯୋଉଟା 31/3/14 ସୁଦ୍ଧା ଡିଫଙ୍କ୍ଟ ଥିଲା, ତାକୁ ତ ଆମେ ରିଭାଇଭ୍ ଏବେ କରିଦେଇଛୁ। ଲେକିନ୍ ଯୋଉଟା 31/3/14 ପରେ ଯୋଉଟା ଡିଫଙ୍କ୍ଟ ହେଇଛି, ତାକୁ ରିଭାଇଭ୍ କରିବା ପାଇଁ ପାଣ୍ଠିର ଦରକାର ପଡ଼ୁଛି। ଯୋଉଟା ସରକାର କନସିଡର କଲେ ସେଟାକୁ ପୁଣି ରିଭାଇଭ୍ କରାହବ।
ନବରଙ୍ଗପୁରରେ ବି ଅବହେଳିତ ଚାଷୀ। ଗତବର୍ଷ ଏଠାରେ ନିଜେ ମୁଖ୍ୟମନ୍ତ୍ରୀ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା କରିଥିଲେ ବି ଏହା ଆଶାନୁରୂପ ଲାଭପ୍ରଦ ହେଉନାହିଁ। ବଡ଼କୁମୁଲି ପଞ୍ଚାୟତ ନିକଟ ଦେଇ ଚିକିଲି ନଈ ବହୁଥିଲେ ବି ଖରାଦିନେ ଏହାର ପାଣି ଚାଷ ଜମି ଯାଏ ପହଞ୍ଚି ପାରୁନି। ଛୋଟ ଛୋଟ ନାଳରେ ଥିବା ଚେକ୍ ଡ୍ୟାମ୍ଗୁଡ଼ିକ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ନିଶ୍ଚିହ୍ନ ହେବାକୁ ବସିଛି। କେବଳ ଖରାଦିନ ନୁହେଁ, ବର୍ଷା ଦିନେ ବି ଚେକ୍ ଡ୍ୟାମ୍ ଅଭାବରୁ ଫସଲ ଜଳମଗ୍ନ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଡ୍ୟାମ୍ରେ ବି ପାଣି ନାହିଁ, ସେ ଡ୍ୟାମ୍ ବି ଭାଙ୍ଗି ଯାଇଛି, ସେ ଡ୍ୟାମ୍ ବି କରବାର ଅଛି। ସରକାର କିଛି ଦେଖୁନାହାନ୍ତି କିଛି। 2-3 ବର୍ଷ ହେଲା ଯେ ସେଟା ବାନ୍ଧୁ ବାନ୍ଧୁ କରୁ କରୁ ବୋଲଛି, ସେଇଟା ବି ନାହିଁ କି ନଦୀ ପାଣି ବି ଡ୍ୟାମ୍ କରିକିରି ଆମକୁ ସହଯୋଗ କରୁନାହାନ୍ତି।
ପାଖରେ ଗୋଟେ ନଦୀ, ଗୋଟେ ସେ ଡ୍ୟାମ୍ ଫ୍ୟାମ୍ ଗୋଟେ ବାନ୍ଧବୁ କରୁ ବୋଲା ବେଳକୁ ମନ୍ତ୍ରୀ ଶୁଣୁନାହାନ୍ତି, କ୍ଷେତ୍ରୀ ଶୁଣୁନାହାନ୍ତି, କୋଉ ଅଫିସ ବାଲା କିଏ ଶୁଣୁନାହାନ୍ତି, କୋଉ ସଏଲ କନଜର ଅଫିସ ବାଲା ମାନେ ଶୁଣୁନାହାନ୍ତି। ମାତ୍ର ଦେବୁ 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 ବୋଲି କହିବେ, କିଏ ଗଲାବେଳକୁ କିଏ କିଛି ନାହିଁ।
ଗ୍ରାମାଞ୍ଚଳର ଭୋଟ ହାତେଇବା ପାଇଁ ନିର୍ବାଚନ ପୂର୍ବରୁ କାଳିଆ ସମେତ ଏକାଧିକ ଚାଷୀ କାର୍ଡ ଖେଳିଛନ୍ତି ସରକାର। କିନ୍ତୁ ଚାଷୀଙ୍କ ଅସନ୍ତୋଷ ହିନ୍ଦୀ ହାର୍ଟଲ୍ୟାଣ୍ଡ ଭଳି ଓଡ଼ିଶା ରାଜନୀତିର ଗଣିତକୁ ଓଲଟପାଲଟ କରିଦେବନି ତ? ବାଲେଶ୍ୱରରୁ ରଣଜିତ ପାକଳ ଓ ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ବିଜେଡିକୁ ଫେରି ଘର ବାହୁଡ଼ା ହେଲେ ଖରିଆର ବିଧାୟକ ଦୁର୍ଯ୍ୟୋଧନ ମାଝୀ। ଆଜି ସେ ନବୀନ ନିବାସକୁ ଆସି ବିଜେଡିରେ ଯୋଗ ଦେଇଥିବା ଘୋଷଣା କରିଛନ୍ତି। ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଦୁର୍ଯ୍ୟୋଧନ ଗତଥର ଖରିଆର ଆସନରୁ ବିଜୟୀ ହୋଇଥିଲେ। ଏଥର ସେ ଟିକେଟ୍ ପାଇଁ ଆଶାୟୀ ଥିଲେ ମଧ୍ୟ ଦଳ ପକ୍ଷରୁ ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ତାଙ୍କ ସ୍ଥାନରେ ରୀତାରାଣୀ ବଗର୍ତ୍ତୀଙ୍କୁ ପ୍ରାର୍ଥୀ କରିଛି ଦଳ।
ମୁଁ 5 ଥର ବିଧାୟକ, ମୁଁ କାମ କରିଛି, ମୋ ଏରିଆରେ କାମ କରି ପୁଣି ଆସିଛି। ମୋ ଏରିଆରେ କ'ଣ ଟିକେଟଟା କ'ଣ ମୋତେ କ'ଣ ଏବେ ବି ମୁଁ କ'ଣ ଚାହିଁବି? ମୋ ଏରିଆ ଲୋକ ମୋତେ ଚାହୁଁଛନ୍ତି। କୋଉଠି ନା ଟିକେଟ ଆଶା ନାହିଁ।
I am glad that Honorable MLA Duryodhan Majhi has returned to the party. I welcome him. His returning Will strengthen the Biju Janata Dal.
April 2ରୁ ସକାଳୁଆ ସ୍କୁଲ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଏପ୍ରିଲ 2 ତାରିଖରୁ ସକାଳୁଆ କରିବା ନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ବିଭାଗର ନିର୍ଦ୍ଦେଶ ଅନୁସାରେ ଏପ୍ରିଲ 2ରୁ ସବୁ ସ୍କୁଲ ସକାଳ 6:30ରୁ ଆରମ୍ଭ ହୋଇ 10:30 ପର୍ଯ୍ୟନ୍ତ ଚାଲିବ। ସକାଳୁଆ ସ୍କୁଲ ହେଲେ ଛାତ୍ରଛାତ୍ରୀଙ୍କୁ ଦିନ 10ଟାରେ ମଧ୍ୟାହ୍ନ ଭୋଜନ ଦିଆଯିବାକୁ ନିର୍ଦ୍ଦେଶ ରହିଛି। ସେହିଭଳି ଏପ୍ରିଲ 2ରେ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏବଂ ଏପ୍ରିଲ 3ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ନେଇ ବି ଚିଠି କରାଯାଇଛି। ପରେ ମେ 6 ତାରିଖରୁ ଖରା ଛୁଟି କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୁକ୍ତ ନ ହୋଇ ବି ଜଣେ ବ୍ୟକ୍ତି ଗିରଫ ହେବା ଓ ପରେ ଜେଲ୍ ଯିବା ଘଟଣାରେ ଭୁଲ ସ୍ୱୀକାର କଲେ ପୋଲିସ କମିଶନର। ଘଟଣାର ତଦନ୍ତ ପରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି, ଏ ଘଟଣାରେ ଉଭୟ ଅଭିଯୁକ୍ତ ଓ ଗିରଫ ହୋଇଥିବା ବ୍ୟକ୍ତିଙ୍କ ଠିକଣା ଓ ବାପାଙ୍କ ନାଁ ସମାନ ଥିବାରୁ ତଦନ୍ତକାରୀ ଅଧିକାରୀ ତ୍ରୁଟି କରିଥିଲେ। ତେବେ ଏଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ ହେବ। ସେପଟେ ଭୁଲରେ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଖଲାସ କରିବାକୁ କୋର୍ଟରେ ଆବେଦନ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଏକ ରାହାଜାନୀ ମାମଲାରେ ପୁରୁଣା ୱାରେଣ୍ଟିକୁ ଧରିବାକୁ ଯାଇ ଗତ 11 ତାରିଖରେ କଟକ ଲାଲବାଗ ପୋଲିସ ଚାନ୍ଦିନୀ ଚୌକ ଅଞ୍ଚଳର ଚନ୍ଦନ ମହାରଣା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ତେବେ ଚନ୍ଦନକୁ ବିନା କାରଣରେ ପୋଲିସ ଗିରଫ କରିଥିବା ଦର୍ଶାଇ ପରିବାର ଲୋକେ ପୋଲିସରେ ଅଭିଯୋଗ କରିବା ପରେ କଟକ ଡିସିପି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ତାଙ୍କ ପରିବାରବର୍ଗଙ୍କୁ ମୁଁ ଏତିକି କହିପାରିବି ଯେ ସେମାନେ ହୁଏତ ତାଙ୍କର ମନସ୍ତାପ ହେଉଥିବ, ସେ ଜେଲରେ ଅଛନ୍ତି, ଏଇଟା ଗୋଟେ ଭୁଲ ଯୋଗୁଁ ହିଁ ହେଇଛି, କିନ୍ତୁ ତାଙ୍କର କୌଣସି ସେଥିରେ ସମ୍ପୃକ୍ତ ନାହିଁ ସେ ଅପରାଧରେ, ତେଣୁ ସେ ବ୍ୟସ୍ତ ହେବା ଦରକାର ନାହିଁ। ଆମେ କୋର୍ଟକୁ ଜଣେଇବୁ ଏବଂ ସେ ମୁକୁଳିବେ ଏବଂ ସେ କେସ୍ରେ ମଧ୍ୟ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ଏ କଥା ମଧ୍ୟ ମୁଁ କହିପାରିବି।
ବାରମ୍ବାର ଡିସିପିଙ୍କ କତି ଯାଇଥିଲ, କମିଶନରଙ୍କ କତି ଯାଇଥିଲ, ଆମେ କହୁଛୁ ମୋ ଭାଇ ନିର୍ଦ୍ଦୋଷ ବୋଲିକା, କିନ୍ତୁ ସିଏ ମାନୁନଥିଲେ ନା। ଏବେ ଆମେ ଜାଣିଲୁ ଯେ ମୋ ଭାଇ ନିର୍ଦ୍ଦୋଷ ବୋଲିକା। କି ଆମେ ହ୍ୟୁମାନିଟାରିଆନ କେସ୍ କରିବା, ତାଙ୍କୁ ସସ୍ପେଣ୍ଡ କରନ୍ତୁ ଆଉ ମୋ ଭାଇକି ନିର୍ଦ୍ଦୋଷ ଖଲାସ କରନ୍ତୁ।
ଭଦ୍ରକ ଜିଲ୍ଲା କସିଆ ସାମୁଦ୍ରିକ ଥାନା ଭଙ୍ଗାରୁଜା ଘଟଣାରେ 50ରୁ ଅଧିକ ଗିରଫ। କସିଆ ଥାନା ପୋଲିସ ବିବିନଗର ଗାଁରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଥିବା ବେଳେ ଏ ମାମଲାରେ ଆହୁରି କିଛି ଲୋକଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଆଜି ସକାଳେ ବିବିନଗର ଓ ପାରାପୋଖରୀ ଗାଁର କିଛି ଲୋକଙ୍କ ମଧ୍ୟରେ ବଚସା ସହ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ସ୍ଥଳକୁ ପୋଲିସ ବିଳମ୍ବରେ ଆସିଥିବା ଅଭିଯୋଗ କରି ଥାନା ଉପରେ ରାଗ ସୁଝାଇଥିଲେ ବିବିନଗର ଗାଁ ଲୋକେ। ଥାନାରେ ପଶି ଆସବାବପତ୍ର ସହ ପୋଲିସ ଭ୍ୟାନ୍କୁ ଭଙ୍ଗାରୁଜା କରିଥିଲେ। କୁହାଯାଉଛି ଯେ ଏକ ପ୍ରେମ ବିବାହକୁ କେନ୍ଦ୍ର କରି ଗତକାଲି ଉଭୟ ଗାଁର ଦୁଇଟି ପରିବାର ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଆଜି ସକାଳେ ମାମଲାର ସମାଧାନ ଲାଗି ପୋଲିସ ପ୍ରତିଶ୍ରୁତି ଦେଇଥିଲା। ତା ପୂର୍ବରୁ ଦୁଇ ଗାଁର ଲୋକଙ୍କ ମଧ୍ୟରେ ପୁଣି ଗଣ୍ଡଗୋଳ ଘଟିଥିଲା। ଏପଟେ ଉତ୍ତେଜନାକୁ ଦେଖି ଥାନା ପାଖରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ ଉତ୍ସାହ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ୍ 12ର ଉଦ୍ଘାଟନୀ ମ୍ୟାଚ୍ ଆଜି ଚେନ୍ନାଇରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଲଢ଼େଇ। ରାତି 8ଟାରେ ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲିଙ୍କ ଆରସିବି ମଧ୍ୟରେ ଚିତ୍ତାକର୍ଷକ ମ୍ୟାଚ୍ ଅପେକ୍ଷାରେ ରହିଛନ୍ତି କ୍ରିକେଟ ପ୍ରେମୀ। ଗତଥର ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ତେବେ ଆଇପିଏଲ୍ରେ ଆରସିବି ଥରେ ବି ଚାମ୍ପିୟନ ହୋଇପାରିନି। ଚଳିତ ଥର ଆଇପିଏଲ୍ ଟିମ୍ରେ ବ୍ୟାପକ ପରିବର୍ତ୍ତନ ହୋଇଛି। ସେପଟେ ଆଇପିଏଲ୍ର ପ୍ରଥମ ଦିନର ରାଜସ୍ୱ ପୁଲୱାମାର ଶହୀଦ ଓ ସେନାକୁ ଦେବା ଲାଗି ନିଷ୍ପତ୍ତି ନେଇଛି ବିସିସିଆଇ। ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରାର୍ଥୀ ଘୋଷଣାରେ ସମସ୍ତଙ୍କୁ ପଛରେ ପକାଇଲା ବିଜେପି। ଏଯାଏଁ 15 ଲୋକସଭା ଓ 121 ବିଧାନସଭା ପାଇଁ ପ୍ରାର୍ଥୀ ଚୟନ। କିଛି ସ୍ଥାନରେ ଅସନ୍ତୋଷ। ପଦ୍ମ ଧରିବା ପରେ ପ୍ରତ୍ୟୁଷାଙ୍କ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା। କଂଗ୍ରେସର ପିଛା ଛାଡୁନି ଟିକେଟ ଟେନସନ। ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପରେ କେଉଁଠି ମାରପିଟ ତ ଆଉ କେଉଁଠି ଆନ୍ଦୋଳନ। କୋରାପୁଟ ପାଇଁ ପ୍ରାର୍ଥୀ ଚୟନକୁ ନେଇ ତାରା ବାହିନୀପତିଙ୍କ ଅସନ୍ତୋଷ। ରାଜ୍ୟ ରାଜନୀତିରେ ବି ବଂଶବାଦର ଝଲକ। ନିର୍ବାଚନୀ ରଣାଙ୍ଗନକୁ ଆସିବେ କଂଗ୍ରେସର ଏକାଧିକ ହେଭିୱେଟଙ୍କ ପୁଅ। ସେପଟେ ପୁଅକୁ ଟିକେଟ ପାଇଁ ବିଜେଡି ନେତାଙ୍କ ଲବି ଜୋର। ଜଳସେଚନ ସମସ୍ୟାରେ ଘାଣ୍ଟି ହେଉଛି ଚାଷୀ। ରାଜ୍ୟର ଅନେକ ଅଞ୍ଚଳରେ ଇତିହାସ ପାଲଟିଲାଣି ଦୋଫସଲି ଚାଷ। ଆଜି ଭୋଟରଙ୍କ ମୁଦ୍ଦାରେ ବାଲେଶ୍ୱର ଓ ନବରଙ୍ଗପୁର ଜିଲ୍ଲାରୁ ରିପୋର୍ଟ। ଆସନ୍ତା 2ରୁ ସକାଳୁଆ ସ୍କୁଲ ନିର୍ଦ୍ଦେଶନାମା ଜାରି କଲା ଗଣଶିକ୍ଷା ବିଭାଗ। ଏପ୍ରିଲ 2ରେ ପ୍ରବେଶ ଉତ୍ସବ, 3ରୁ ନୂଆ ଶିକ୍ଷାବର୍ଷ, ମେ 6ରୁ ହେବ ଖରା ଛୁଟି। ଏବଂ ଆଜିଠୁ ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍ ସିଜନ୍ 12 ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।